You said never let me go. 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 You said never let me go.
Hi guys, this is Lincoln. Welcome back to YouTube channel Travel with Lincoln. ଆଜି ମୁଁ ଅଛି ବାବା ଧବଳେଶ୍ୱରଙ୍କ ମନ୍ଦିରରେ। ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ ହୋଇଛି ବଡଓଷା ପର୍ବ। ତେବେ ସମସ୍ତେ ଆସନ୍ତୁ, ଆଜି ବଡଓଷା ମିଶିକି ପାଳନ କରିବା। ତ ବାବା ଧବଳେଶ୍ୱରଙ୍କ ମନ୍ଦିରରେ 2 ବର୍ଷ ପରେ ବଡଓଷା ପର୍ବ କିଭଳି ଅନୁଷ୍ଠିତ ହେଉଛି, ଆଜି ମୋ ସହିତ ଦେଖନ୍ତୁ ଟ୍ରାଭେଲ୍ ୱିଥ୍ ଲିଙ୍କନ। ଯଦି ଏଇ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ, ଆଜି ମୋ ସହିତ ବୁଲିବା ବାବା ଧବଳେଶ୍ୱରଙ୍କ ମନ୍ଦିର। ଜୟ ବାବା ଧବଳେଶ୍ୱର। ଏବେ ମୁଁ ଅଛି ଗୁରୁଜନ ସ୍ଥିତ ବାବା ଧବଳେଶ୍ୱରଙ୍କ ମନ୍ଦିରରେ। ଆପଣ ତ ସମସ୍ତେ ଜାଣିବେ, ଦୀର୍ଘ 2 ବର୍ଷ ହେଲା କୋଭିଡ଼ କାରଣରୁ ବହୁତ ମନ୍ଦିର କ'ଣ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ବଡ଼ଓଷା ଯାତ୍ରା ବନ୍ଦ ଥିଲା। ପୁଣି ଚଳଚଞ୍ଚଳ ହେଇ ଉଠୁଛି ଆମର ଗୁରୁଜନ ସ୍ଥିତ ବାବା ଧବଳେଶ୍ୱରଙ୍କ ମନ୍ଦିର। ସକାଳୁ ସକାଳୁ ଭକ୍ତଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଛି। ତେବେ ମନ୍ଦିର ବ୍ୟବସ୍ଥାରେ ଭକ୍ତଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି, ତ କେମିତି ଏଠି ଭକ୍ତ ଦର୍ଶନ କରୁଛନ୍ତି, ସେ ବିଷୟରେ ଆସନ୍ତୁ ପଚାରିବା। ଆମ ମନ୍ଦିର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି। ଆଜ୍ଞା, ନମସ୍କାର।
ନମସ୍କାର।
ଆଜି ପବିତ୍ର ବଡଓଷା ପର୍ବ। ଦୀର୍ଘ 2 ବର୍ଷ ପରେ ଗୁରୁଜନ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ବନ୍ଦ ଥିଲା ଓ ଆଜିର ମୁଁ ତ ଦେଖିପାରୁଛି ପରିବେଶ ବହୁତ ଭଲ ଅଛି, ଲୋକ ବହୁତ ଦୂର ଦୂର ଆସି ଦର୍ଶନ କରୁଛନ୍ତି।
ବନ୍ଦ ଥିଲା। ଆମର ମନ ଭାରି ଦୁଃଖ ଥିଲା। 2 ବର୍ଷ ହେଲା ଆମେ ଭାରି ବିଚଳିତ ହେଇଥିଲୁ। ମାନେ ବଡ଼ ଟାଇମ୍ରେ ଆମେ କାନ୍ଦୁଲ ମାନ୍ଦୁଲ ହୋଇ ଆମ ଠାକୁର ପୂଜା ପାଆନ୍ତିନି, କିଛି ପାଆନ୍ତିନି। ଠାକୁର ଭାରି ବିଶୃଙ୍ଖଳାରେ ରହନ୍ତି। ଏ ମନ ଭାରି ଭାରି ଖରାପ। ପ୍ରତ୍ୟେକ ଜିନିଷ ଦେଖିଲା ବେଳକୁ କୋଉଠି ଜଞ୍ଜି ଛିଡ଼ି ଯାଉଛି, କୋଉଠି ଚେନ୍ ଛିଡ଼ି ଯାଉଛି। ଧବଳେଶ୍ୱର, କଟକ ଧବଳେଶ୍ୱର, ଏଠି ଗୋଟେ ଲୋକ ଗହଳି ନାହିଁ, ମନ ଖରାପ। କଟକ ଧବଳେଶ୍ୱର ଲୋକ ଗଲା, ଆମର ଏଠି ଧବଳେଶ୍ୱର ଆସିକି ମାଡ଼ ହେଇକି ଯାଇଛନ୍ତି। ଆଉ ଆମର ପବିତ୍ର ପଡ଼ିଆରେ ଗାଡ଼ି 5ଟା ଗାଡ଼ି ଥୋଇଥିଲେ, ବସ୍ ଆସି ତ ଦେଖା ହେଇକି ଗଲେ। ତାପରେ ଏ ବର୍ଷ ଏମିତି ବଗୁଲେ ଆମର ଚେୟାର ୱାର୍ଡ଼ ମେମ୍ବର ହେଇଛନ୍ତି ଯେ ତାଙ୍କ ଆଶୀର୍ବାଦରୁ ଥରେ ପୋଖରୀଟା ହେଇଥିଲା, ଥରେ ମନ୍ଦିର କାମ ହେଇଥିଲା, କ୍ଲବର କାମ ହେଇଥିଲା। ଏବେ ଗୋଟେ ମାନେ ମନ୍ଦିର ସାମ୍ନାରେ ସେ ଗୋଟେ ଲୋକ ଦେଇଛି, 8 ଏକର ଜାଗା ଦେଇଛି। ସେଥିରେ ମାନେ ପରିବେଶରେ ହେଇକି ଯାତ୍ରା ଫାତ୍ରା ହେଉଛି, ଦୋଳ ମାନେ ଦୋକାନ ପତ୍ର ପଡ଼ିଛି। ମାନେ ଗୁରୁଜନ ସାରା ମନ ଭାରି ଖୁସି ଅଛନ୍ତି, ବହୁତ ଆନନ୍ଦ ଅଛନ୍ତି।
ତ ଆଜି ଭକ୍ତଙ୍କ ପାଇଁ ଆପଣ କେଉଁ ବ୍ୟବସ୍ଥା କୋଉ ଭଳିଆ ଭାବେ ହେଇଛି ଯେ ଭକ୍ତ ସୁରୁଖୁରୁରେ ଆସି ଦର୍ଶନ କରିବେ ଠାକୁରଙ୍କର, କେମିତି କ'ଣ ବ୍ୟବସ୍ଥା ତା ପାଇଁ?
ଭକ୍ତ ରାତି 3ଟାରୁ ମନ୍ଦିର ଫିଟିଛି। ମନ୍ଦିର ଫିଟିଲା ଭିତରେ ମାନେ ଭକ୍ତ ଆସି ଦର୍ଶନ କରି ଯାଉଛନ୍ତି। ଏଠିକାର ତାଙ୍କର ତ ଟାଇମ୍ ଟେକିଂ କାମ ସେଠି ଯେତେବେଳେ ମାନେ ଯେତେବେଳେ ଅଧିକା ଲୋକ ହେଉଛନ୍ତି, ଏଠି ତାଙ୍କ ଭୋଗରାଗ କରିପାରୁଛନ୍ତି। ତାଙ୍କ ଭିତରୁ ଠାକୁର ଆସିକି ବାହାରେ ଅଛନ୍ତି। ବାହାରେ ଆସିକି ପୂଜାପୂଜି କରିକି ଆମେ ତାଙ୍କ ଶାନ୍ତି ଶୃଙ୍ଖଳାରେ ଲୋକଙ୍କୁ ଛାଡ଼ୁଛୁ। ଏଇଆ ହେଲା ଭକ୍ତି। ଆଜି ଲାଇନରେ ରହିଲା, ସେ ଦର୍ଶନ କଲା। ଲାଇନରେ ଗୋଟେ ଲୋକ ଆସିକି ଏଠି ମାନେ ଲାଇନରେ ରହିବ, ଘଣ୍ଟା 2 ଘଣ୍ଟା ରହିବ, ଦର୍ଶନ କରିପାରିବ। ସେଠି ଦର୍ଶନ ହେଇକି ଶାନ୍ତିଶୁଷ୍ଟ ହେଇକି ସେ ଘରକୁ ଯାଆନ୍ତି। ଆଉ କଣ?
ନାଇଁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ। ତ ମୁଁ ରହିଲେ ବି ଭକ୍ତ ବହୁତ ଆସି ଠାକୁରଙ୍କ ଦର୍ଶନ କରିବା ବଡ଼ କଥା। ଆମେ ଏବେ
ଯିଏ ମାନସିକ କରନ୍ତି, ତାଙ୍କର ପ୍ରାପ୍ତ হয়, ତାଙ୍କର ଯାହା হয়, ପିଲା ଛୁଆ ଅମକ ସମକ ଡେଙ୍ଗି ଭୋଗ, ଯେକୌଣସି ଜିନିଷ ଗୋଟେ ମାନସିକ କଲେ ତାଙ୍କର ପ୍ରାପ୍ତ হয়। ଆଉ ଭଲ ଭଲରେ ଲୋକ ଡେଲି ଆସିଯାନ୍ତି। ସେଇ ଧବଳେଶ୍ୱର ଗୋଟେ ଚୋର ଗାଈ ଚୋରି କରି ନେଉଥିଲା ବୋଲି ସେ କଳା ବଳଦକୁ ଧଳା କରିଥିଲା, ମାନେ ଧଳା ବଳଦକୁ କଳା କରିଥିଲା। ସେଥିପାଇଁ ଯୋଡ଼ା ଯାକ ବୃଷଭ ଅଛନ୍ତି ଆଗରେ। ଆଉ ଏବେ ସେ ଛୋଟା ବାବୁ ଗୋଟେ ବୃଷଭ କରିଛନ୍ତି ସାମ୍ନାରେ ବିରାଟ ଆଗରେ, ବହୁତ ଲୋକ ପ୍ରଶଂସା କରୁଛନ୍ତି। ବଗୁଲେ ତାଙ୍କ ଟାଇମ୍ରେ ପୋଖରୀ ଉପରେ ପୁଟିଆ କରୁଥିଲେ, ବହୁତ ଲୋକ ପ୍ରଶଂସା କରୁଛନ୍ତି, ବହୁତ ଲୋକ ଫଟୋ ଉଠିଯାଉଛନ୍ତି। ଏଠି ଲୋକଙ୍କର ଆସିକି ଏ ଖୋର୍ଦ୍ଧା ଅଞ୍ଚଳରେ କୌଣସି ଜାଗା ନଥାଏ, ଗୋଟେ ଥାଏ ବରୁଣେଇ, ଗୋଟେ ଥାଏ ଧବଳେଶ୍ୱର। ଭାରି ଉନ୍ନତି, ଭାରି ପ୍ରତିଜ୍ଞା, ବହୁତ ଲୋକ ହୁଅନ୍ତି, ଭାରି ଖୁସିରେ ଯାଆନ୍ତି। ଅନେକ ଦୂରରୁ ଲୋକ ଆସନ୍ତି ପୂଜାପାଠ କରିବାକୁ। ଦଶପଲ୍ଲାରୁ ଆସନ୍ତି, ନୟାଗଡ଼ରୁ ଆସନ୍ତି, କଟକ ଭୁବନେଶ୍ୱରରୁ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ଜଟଣୀରୁ ଆସୁଛନ୍ତି, ପୁରୀରୁ ବି ଆସୁଛନ୍ତି। ଏମିତି ହେଇକି ତାଙ୍କ ମାନସିକ ଚାଲିଛି। ଆଉ
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆସୁ ମନ୍ଦିର ବୁଲିବୁ।
ହର ହର ମହାଦେବ, ଜୟ ଜଗନ୍ନାଥ, ହର ହର ମହାଦେବ, ହର ହର ମହାଦେବ, ଜୟ ମହାଦେବ। ମହାଦେବ ମହାଦେବ ଯଜମାନ ନମସ୍କାର ଦେଇଯାଉ, ସବ ପରିବାର ଦେଇଯାଉ, ସକାଳୁ ସକାଳୁ ମାନେ ଭଲରେ ରୁହନ୍ତୁ, ଘର ପରିବାର ଝଗଡ଼ା ଝଟି ଝଗଡ଼ା କିଛି ନ ହଉ, ବର୍ଷ ସାରା ଆନନ୍ଦରେ ରହନ୍ତୁ, ଏଇ ତାଙ୍କର ଆଶୀର୍ବାଦ।
You said never let me go. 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 You said never let me
ନାଇଁ, ଆମର ଏ ବୁଲିକି ଆସିବେ ସେ ବଡ଼।
ତ ଫାଇନାଲି ବଡ଼ ଓଷା ଯାତ୍ରା ଏଥର ସ୍ପେଶାଲ ଅଛି ପାନ। ପାନ ତ ପାନ, ତାହେଲେ ସ୍ପେଶାଲ କ'ଣ ରଜ ହେଇଗଲା ନା କ'ଣ? ନା, ସେଇ ରଜ ପାନ ନୁହଁ, ସ୍ପେଶାଲ ଫାୟାର ପାନ ଅଛି। ମୁଁ ଲାଇଫରେ କେବେ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବି। ଯଦି ପାଟିରେ ଜିଭ ଲାଗି ନିଆଁ ପାଇଁ ଜିଭଟା କଟିଗଲା, ଆପଣ ଗୋଟେ ଜିଭଟା ଦାନ କରିଦେବେ, ନହେଲେ ୟୁଟ୍ୟୁବ୍ ବି କରିପାରିବିନି। ତେବେ ଚାଲନ୍ତୁ, ଆଜି ବଡ଼ ଓଷା ଯାତ୍ରାରେ ଟ୍ରାଏ କରିବା ଫାୟାର ପାନ। ତ ଭାଇ ଆମର ଏଠି ପ୍ରସ୍ତୁତ କରୁଛନ୍ତି ଫାୟାର ପାନ। ଭାଇ, ଏଇଟା କେତେ ପ୍ରକାର ମସଲା ରହୁଛି ଏଥିରେ?
ମିନିମମ୍ ତ 20 ପ୍ରକାର।
ତ ଭାଇଙ୍କର ବର୍ତ୍ତମାନ ଏଠି 20 ପ୍ରକାର ମସଲା ରହୁଛି ଫାୟାର ପାନରେ। ତ ଭାଇ ଏବେ ପ୍ରସ୍ତୁତ କରୁଛନ୍ତି ଆମର ଫାୟାର ପାନ। ତ ଦେଖିବା କୋଉ ଭଳିଆ ଭାବେ ତା ଟେଷ୍ଟ ଅଛି। ଭାଇ, ନିଆଁ ଫିଆଁ ପାଟିରେ ଲାଗିବନି ତ?
କିଛି ହବନି।
ନିଆଁ ଫିଆଁ ଲାଗିଯିବ ଗୋଟେ ବେଳେ, ଜିଭ ମୋର ପୋଡ଼ିଯିବ ତାପରେ। ତ ଦେଖିପାରୁଥିବେ, ଭାଇଙ୍କ ପାନ ଷ୍ଟଲ୍ ପାଖରେ ମଧ୍ୟ ବହୁତ ଗୁଡ଼ିଏ ଲୋକ ଆସି ଜମା ହେଇଗଲେଣି। ତାଙ୍କ ଭାଇଙ୍କ ପାନ ହେଉଛି ସେଇଭଳିଆ ସ୍ପେଶାଲ। ଭାଇ, ତମ ନାଁଟା?
ସୁନୀଲ।
ସୁନୀଲ। ତମ ଘର?
ଖୋର୍ଦ୍ଧା।
ଖୋର୍ଦ୍ଧା। ତମେ ଏମିତି ସ୍ପେସିଫିକ୍ ଦୋକାନ ଅଛି ନା ଖାଲି ଯୋଉ ଯାତ୍ରା?
ମୋର ୟୁନିଟ୍ 8ରେ ଦୋକାନ ଅଛି।
ଭୁବନେଶ୍ୱର ୟୁନିଟ୍ 8ରେ ସେଠି ତମ ଦୋକାନ କର। ତ ଠିକ୍ ଅଛି, ତ ଆପଣମାନଙ୍କ ନ୍ୟୁ ୟୁନିଟ୍ 8 ଦିନେ ଯିବା। ତ ଆଜି ବି ତମେ ଆସ ଖୋର୍ଦ୍ଧା ବଡ଼ ଓଷା ପର୍ବ ଗୁରୁଜଙ୍ଗ ସ୍ଥିତ। ରେସ୍ପନ୍ସ କେମିତି ଅଛି ଗୁରୁଜଙ୍ଗବାସୀଙ୍କର ପାନ ପାଇଁ?
ଭଲ ଅଛି।
ଭଲ ଅଛି ତ? ଆମ ଗୁରୁଜଙ୍ଗ ଲୋକ ଗୁଡ଼ା ସେଇଭଳିଆ, ସେ କେବେ ଡରନ୍ତିନି। ପାଇକ ଛୁଆ ଆଉ ଡରିବେ? ବର୍ତ୍ତମାନ ନିଆଁ ଫିଆଁ ଲାଗିବା ସମୟ ହେଇଯାଇଛି, ମତେ ଭାରି ଭୟ ଲାଗୁଛି। ମୋ ଛାତି ବର୍ତ୍ତମାନ ହୃତ୍ପିଣ୍ଡର ସ୍ପନ୍ଦନ 72 ଥରରୁ ଆରମ୍ଭ କରି 78 ଥର ଖଣ୍ଡେ କମିଗଲାଣି।
ଓକେ।
ତ ବର୍ତ୍ତମାନ ଲାଗିଛି ପାନ ପାଟିରେ ପଶିବଟି। ତ ଜୟ ବାବା ଧବଳେଶ୍ୱର।
ବଡ଼।
क्या बात है!
ଭାଇ, ମଥୁରା କେକ୍ ଟିକେ ଦିଅ ଖାଇବା।
ଆଜ୍ଞା ଭାଇ, ମାଉସୀ ପୁଅ ମଥୁରା।
ମାଉସୀ ମଥୁରା।
ଆଜ୍ଞା।
ରେଡି। ତ ଦୀର୍ଘ 2 ବର୍ଷ ପରେ ଆଜି ମଥୁରା କେକ୍ ଖାଇବା ମିଳୁଛି, କାରଣ କୋଭିଡ କଟକଣା ଥିଲା, ଜାଣିଥିବେ, ସବୁ ତ ବନ୍ଦ ଥିଲା। ତ ଦୀର୍ଘ 2 ବର୍ଷରେ ମୋ ଷ୍ଟିଲ୍ ଫେଭରେଟ୍ ମଥୁରା କେକ୍, କାରଣ ମୋତେ ମିଠା ଜିନିଷ ସବୁଠୁ ଭଲ ଲାଗେ। ତ ଭାଇ ଆଜିଙ୍କର ସପ୍ ଆଜି, ଭାଇ, ତମ ସପ୍ ଆକ୍ଚୁଆଲି କୋଉଠି, ମାନେ ମେନ୍ ଦୋକାନ?
ପଟିଆ।
ପଟିଆ। ଭାଇ ଆମର ପଟିଆରେ ଫେମସ୍। ତ ଭାଇଙ୍କୁ ଟିକେ ଦେଖେଇ ଦିଅ ତାଙ୍କର ଟିକେ।
ପଟିଆ ବଡ଼ବାପା ଲଙ୍କା।
ପୁରା ଗରମ ଗରମ ମଥୁରା କେକ୍ ଅଛି। ଆଉ ଟେଷ୍ଟ ସେଇ ପୁରୁଣା ଟେଷ୍ଟ ଭାଇଙ୍କ ବଜାୟ ରଖିଛନ୍ତି, ସେଇଟା ହେଉଛି ବଡ଼ କଥା।
ବାଙ୍କି ମାଉସୀ ପୁଅ ମଥୁରା।
ତ ମଥୁରା କେକ୍ ଖାଇବା, ଯାତ୍ରା ବୁଲିବା।
ଆଜ୍ଞା।
ପୁରା ବଡ଼ ବର୍ଷ ବୁଲେଇକି ଦେଖିବି ଟ୍ରାଭେଲ ଲିଙ୍କନ।
20।
ତ ବର୍ତ୍ତମାନ ଏବେ ସରିଯାଇଛି ଆମର ମଥୁରା କେକ୍ ଖାଇବା। ତବେ ଯାତ୍ରା ବୁଲା ଚାଲିଛି। ତ ଯେହେତୁ ବର୍ତ୍ତମାନ ରାତି 10ଟା ଏବେ ବାଜିଲାଣି, ତ ଧୀରେ ଧୀରେ ଲୋକଙ୍କର ଗହଳି ମଧ୍ୟ କମି ଆସିଲାଣି। ତେବେ ଆପଣ ଟୋଟାଲି ଉପରେ ଦେଖୁଛି ଏବେ ଟୋଟାଲି ଯାତ୍ରାର ଭ୍ୟୁ। ବାସ୍, ଆଉ କ'ଣ, ଆପଣ ଧବଳେଶ୍ୱରଙ୍କୁ ଦେଖିଲେ, ବେଢ଼ା ବି ଦେଖିଲେ, ବସ୍ ଯାତ୍ରାର ମଜା ନିଅନ୍ତୁ, ଆଉ କିଛି ନାହିଁ। ତ ବଡ଼ ଓଷାରେ ଆଜି ଆମେ ବୁଝିବା ଯେଉଁମାନେ ବିଜନେସ୍ କରୁଛନ୍ତି, ତାଙ୍କର ଆକ୍ଚୁଆଲି 2 ବର୍ଷ ପରେ କରୋନା ପରେ ବଡ଼ ଓଷା ଯାତ୍ରା ଫେରିଛି। ତ ତାଙ୍କ ମନରେ ଆସନ୍ତୁ ପଚାରିବା ତାଙ୍କ ବିଜନେସ୍ କେମିତି ଚାଲିଛି, ଲୋକଙ୍କ ରେସ୍ପନ୍ସ କେମିତି ରହିଛି ଏବଂ ତାଙ୍କଠୁ ପଚାରିବା। ଆମ ସହିତ ଅଛନ୍ତି ଦୀର୍ଘ ବଡ଼ ଓଷାର 10 ବର୍ଷର ବେପାର କରୁଥିବା ଦୀପୁ ଭାଇ, ଯିଏକି ଗୁରୁଜନ ଦୀପୁ ଭାଇ କହିଲେ ସମସ୍ତେ ଜାଣନ୍ତି। ତ ତାଙ୍କୁ ଆସନ୍ତୁ ପଚାରି ବୁଝିବା ଯେ ବେପାର କେମିତି। ଦୀପୁ ଭାଇ, ନମସ୍କାର ଆମ ଚ୍ୟାନେଲକୁ। ତ ବର୍ତ୍ତମାନ କୁହ, ଏ ବର୍ଷ 2 ବର୍ଷ ପରେ କରୋନା ପରେ ଆମର ବଡ଼ ଓଷା ହେଇଛି, ତ ଲୋକଙ୍କ ରେସ୍ପନ୍ସ କେମିତି ରହୁଛି?
କୋଭିଡ଼ ଚାଲିଥିଲା 2 ବର୍ଷ, ଯାଉ ଭଗବାନଙ୍କ ଦୟାରୁ 2 ବର୍ଷ ପରେ ଏବେ ଆଉ କିଛି ନାହିଁ ସେଇଭଳିଆ ସିଚୁଏସନ୍। ଯାଉ ମାନେ ଆଜି ବି ସେଇ ଭକ୍ତ ଅପେକ୍ଷା କରିଥିଲା, 2 ବର୍ଷ ଯାଏଁ ବି ଦେଖିନଥିଲା, ସେଇ ଭକ୍ତ ଆଜି ଦିନକୁ ବି ଅପେକ୍ଷା କରିଥିଲା, ମୁଁ ଯାଇ ପ୍ରଭୁଙ୍କୁ ଏଇ ଦିନ ଆସିବ, ଏଇ ବଡ଼ ଓଷା ଆସିବ, ମୁଁ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି। ଠିକ୍ ଆଜି ସେଇ ଦିନ ଆସିଲା। କରୋନା ନାହିଁ, ଆଉ କିଛି ବିଡ଼ମ୍ବନା ନାହିଁ, ପ୍ରଶାସନର କୌଣସି ବି କଣ୍ଟା ନାହିଁ, କିଛି ନାହିଁ। ଭକ୍ତ ଆସୁଛି, ଭଗବାନଙ୍କ ପାଖକୁ ଦର୍ଶନ କରୁଛି। ଆଉ ଆପଣମାନେ ତ ଦେଖୁଥିବେ, ଆଜି ଷ୍ଟାର୍ଟ ହେଇକି ଆରମ୍ଭ ହେଇଛି, ତାହେଲେ ଆଜି ବି ଦେଖନ୍ତୁ କେତେ ଲୋକ, କେତେ ଲୋକ। ମାନେ ଖୋର୍ଦ୍ଧା ଇଏ ଜିଲ୍ଲା ନୁହେଁ, ଜିଲ୍ଲାର ମାନେ ଚାରିପଟୁ, ମାନେ ଏମିତି କହିବାକୁ ଗଲେ ଆପଣ ଦେଖନ୍ତୁ, ଜଟଣୀ ହଉ, ଚିଲିକା ହଉ, ଏପଟେ ବେଗୁନିଆ ବୋଲଗଡ଼ ହଉ, ଏପଟେ ନୂଆଗାଁ, ଅରାଙ୍ଗ, ପୁରା ଆମର ଏଠା ହେଇଯାଉ, କେଉଁଟା କହିଲେ ଆମର ବାରଙ୍ଗ ହଉ, କଟକ ହଉ, ଚାରିଆଡ଼ୁ ଭକ୍ତଙ୍କ ଆଜି ସମାଗମ ହେଇଛି ଆମ ଗୁରୁଜଙ୍ଗ ଧବଳେଶ୍ୱରଙ୍କ ପୀଠସ୍ଥଳୀ। ଯାହା ହଉ, ଖୁସି ଲାଗୁଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବି ଆଜି ଆସିଛନ୍ତି, ନିଜେ ବି ବୁଲି ଦେଖୁଛନ୍ତି, ଆପଣଙ୍କୁ ଧନ୍ୟବାଦ।
ତ ଦୀପ ଭାଇ, ବିଜନେସ୍ କେମିତି ଚାଲିଛି?
ବିଜନେସ୍ ତ ବହୁତ ଭଲ।
ବହୁତ ଭଲ, ବାସ୍ ସେତିକି ଦରକାର। ଯେଉଁ କରୋନା କାଳରେ ଯେଉଁ ବିଜନେସ୍ ମାନଙ୍କ ଯେଉଁ ଉପରେ ଯେଉଁ ପ୍ରଭାବ ପଡ଼ିଲା, ତା ଧୀରେ ଧୀରେ ଦୂରେଇ ହେଉଛି, କାରଣ କୋଭିଡ଼ ଏବେ ଟୋଟାଲି ନାହିଁ। ତେବେ ଦୀପ ଭାଇଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ତେବେ ଚାଲୁ ଯାତ୍ରା ବୁଲିବା, ଯାତ୍ରାର ମଜା ନେବା। ଟ୍ରାଭେଲ୍ ୱିଥ୍ ଲିଙ୍କନ୍ ଅଛି। ତ ଫାଇନାଲି ମୋ ସହିତ ଆଜି ଆପଣ ବୁଲିଲେ ଗୁରୁଜନ ସ୍ଥିତ ବାବା ଧବଳେଶ୍ୱରଙ୍କ ମନ୍ଦିର ବଡ଼ଓଷା ଯାତ୍ରା। ତେବେ ବଡ଼ଓଷା ଯାତ୍ରା କେମିତି ଲାଗିଲା ମୋତେ ନିହାତି କମେଣ୍ଟ ଜଣାଇବେ। ଆଉ ଗୁରୁଜଙ୍ଗବାସୀ ଯେଉଁମାନେ ଦେଖୁଛନ୍ତି, ଦୟାକରି କମେଣ୍ଟରେ ଜୟ ବାବା ଧବଳେଶ୍ୱର ଲେଖିବା ଅନୁରୋଧ। ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ କାଲି ହେଉଛି ପବିତ୍ର ଆମର ଯେଉଁ କହନ୍ତି କାର୍ତ୍ତିକ ପୂର୍ଣ୍ଣିମା ବା ଡଙ୍ଗା ଭସା, ତ ତାରି ଉପରେ ଗୋଟେ ସୁନ୍ଦର ଭିଡ଼ିଓ ବି କରିବା। ତ ଆଜି ତ ବଡ଼ ଓଷା ଯାତ୍ରା ବୁଲିଲେ ଦୀର୍ଘ 2 ବର୍ଷ ପରେ ମୁଁ ବି ମଜା ନେଲି, ଆପଣ ବି ମଜା ନେଇଥିବେ। ତ ଏଇଭଳି ମୋ ସହିତ ନୂଆ ନୂଆ ଭିଡ଼ିଓ ଆସିବ। ୟା ପରେ ନେକ୍ସଟ ଭିଡ଼ିଓ ମୋର ଆସିବାର ଅଛି ଗୋଟେ ମଜାମସ୍ତିର ବ୍ଲଗ୍, ଯେଉଁଟାକି କପିଳାସ ବ୍ଲଗ୍ ଆମେ କରିଥିଲୁ। ସେଇଟା ହୁଏତ ପକେଇଥାନ୍ତି, ହୁଏତ ବିଜି ରହିଗଲି ଏବେ, ତେଣୁ ପକେଇ ପାରିଲିନି, ଏଡ଼ିଟିଂ ସରିନି, କିନ୍ତୁ ବ୍ଲଗ୍ କମ୍ପ୍ଲିଟ୍ ହେଇଯାଇଛି। ରେଗୁଲାରଲି ଆପଣଙ୍କୁ ପୁରା ବ୍ଲଗ୍ ଆସିବ ଏବେ, ଟେନସନ୍ ନେବାର ନାହିଁ, ଭାଇ ଆପଣଙ୍କ ସାଥ ହେ। ତ ଆଜିର ବ୍ଲଗ୍କୁ ୱାଇଣ୍ଡ ଅପ୍ କରିବା। ତ ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଧବଳେଶ୍ୱର। ସେଟା କହିକି ଅଭ୍ୟାସ ହେଇଗଲାଣି।
କଣ ଏମିତି କଣ, ଏମିତି କଣ?
କଣ
କଣ କରୁଛ, କଣ କରୁଛ, କଣ କରୁଛ?